ପ୍ରେମ ଏମିତି ଏକ ନଦୀର ସୁଅ, ଯାହାର ଗଭୀରତା କେବେ ମାପି ହୁଏନା। ପ୍ରେମ ଏମିତି ଏକ ଦୀପର ନିଆଁ, ଯାହାକୁ ସହଜରେ ଲିଭେଇ ହୁଏନା। ଆଉ ସେଇ ପ୍ରେମ ପାଇଁ ଆଜି କେତେ ଯେ ଚେହେରା ହଜିଯାଇଛି, ତାର କୌଣସି ହିସାବ ମଧ୍ୟ ମିଳେନା।
ବାহ ସାଙ୍ଗ, ସତରେ ତୋ ପାଖରୁ ଏ ପ୍ରେମ ଭରା ସାଇରୀ ଟିକେ ଶୁଣିଦେଲେ ମନରୁ ଯେମିତି ସବୁ ଦୁଃଖ କୁଆଡ଼େ ହଜିଯାଏ।
ହଁ କି? ଆଉ ଏ ଶୁଖିଲା ତାରିଫ କରନି, କୁଆଡ଼େ ବାହାରିଲୁ ଏବେ?
ତୁ ତ ଜାଣିଛୁ ସାଙ୍ଗ, ଏଇଟା ଚଢ଼େଇମାନଙ୍କର ବସାରୁ ବାହାରିବା ସମୟ। ଆଉ ଆମେ ଯଦି ସେ ସମୟରେ ତାଙ୍କୁ ଟିକେ ଦେଖିବାକୁ ନ ଯିବା, ତାହେଲେ ତାଙ୍କ ମନ ଦୁଃଖ ହେବନି?
ମୁଁ ଆଜି ଯାଏ ବୁଝିପାରିଲିନି, ସେ ଲେଡିଜ୍ ହଷ୍ଟେଲ ବାହାରେ ଯାଇ ଘଣ୍ଟା ଘଣ୍ଟା ଠିଆ ହେଲେ ତତେ କ'ଣ ଏମିତି ମିଳୁଛି?
ତୁ କ'ଣ ବୁଝିବୁ ସାଙ୍ଗ, ଯେତେବେଳେ ସେ ସୁନ୍ଦରୀମାନେ କଣେଇ କଣେଇ ଚାହିଁ ଦିଅନ୍ତି ନା, ଉଫ୍, ମନ ଭିତରେ ଯେମିତି ଗୋଟେ ଖୁସି ଚାଲି ଆସେ।
ତୁଟା କେବେ ବି ସୁଧୁରିବୁନି ରେ।
ଦେଖ, ତୋ ପରି ତ ଆମେ ଆଉ ସାଧୁ ସନ୍ଥ ହେଇପାରିବୁନି। ଯେମିତି ହେଲେ ମନକୁ ବୁଝେଇବାକୁ ପଡ଼ିବ। ଆଉ ଏମିତିରେ ବି ଆଜିକାଲି ଛୁଆ ଜନ୍ମରୁ ପ୍ରେମ କରିବା ଶିଖିଲେଣି। ତୋ ପରି କିଏ ଅଛି କହିଲୁ, ଯିଏ ପ୍ରେମ ନ କରି ବସିଥିବ?
ପ୍ରେମ?
ସତ କହିଲୁ ସାଙ୍ଗ, ତୁ କ'ଣ କେବେ କୋଉ ଝିଅକୁ ପସନ୍ଦ କରିନୁ? ରାସ୍ତାରେ ଯିବା ଆସିବା କରିବା ସମୟରେ କ'ଣ ତୋତେ କେହି ଏମିତି ଭଲ ଲାଗିନଥିଲେ?
ତୁ ଛାଡ଼ ସେ କଥା, ତୁ ଯା, ତୋ ଲେଟ୍ ହେଇଗଲାଣି।
ତୁ କଥା ବୁଲଉଛୁ ମାନେ ତୋ ମନରେ କେହି ଜଣେ ଅଛି। ଆବେ କହୁନୁ, ସେ ଝିଅଟା କିଏ? ଆଉ ଭାଉଜଙ୍କୁ କୋଉଠି ଲୁଚେଇ ରଖିଛୁ?
ଭାଉଜ?
ହସିଲୁ ଯେ?
ନାଇଁ, କିଛି ନାହିଁ, ଚାଲ ଯିବା।
ନାଇଁ, ଆଜି ମୋର କୁଆଡ଼େ ଯିବାର ନାହିଁ। ବାସ୍, ମୋର ଆଜି ସବୁ ସତ ଜାଣିବାର ଅଛି। ହଁ, ମୋତେ ଭାଉଜଙ୍କ ବିଷୟରେ ଆଜି ସବୁ କିଛି ଜାଣିବାର ଅଛି।
ରଙ୍ଗହୀନ ମଣିଷ ମୁଁ, ସିଏ ମୋ ଇନ୍ଦ୍ରଧନୁ ରଙ୍ଗ ସାତ ରଙ୍ଗରେ ସଜେଇଥିଲା ମୋର ଏ ଜୀବନ। ଭାବିଥିଲି କରିବି ମୁଁ ତାକୁ ପାଟରାଣୀ, ହେଲେ ସେ ପାଲଟିଗଲା ମୋ ପାଇଁ ସାତ ସପନ।
ଓ ହୋ ସାଙ୍ଗ, ମୋତେ ଟିକେ ଭଲରେ କହିବୁ ତୋ ସହ କ'ଣ ହେଇଛି? ମୁଁ କିଛି ବି ବୁଝିପାରୁନି।
8 ବର୍ଷ ତଳେ ସେ ମୋ ଦୁନିଆକୁ ଆସିଥିଲା। ଆଉ ରୂପ, ତା ଗୁଣ ଏତେ ସୁନ୍ଦର ଥିଲା ଯେ ତାକୁ ଯେ କେହି ବି ପସନ୍ଦ କରିନେଉଥିଲା। ଆଉ ସେଥିପାଇଁ ମୁଁ ତାକୁ ମୋ ମନର ସିନ୍ଦୁକ ତଳେ ଲୁଚେଇ ରଖିବା ପାଇଁ ଚାହିଁଥିଲି। ହେଲେ
ହେଲେ? ହେଲେ ପୁଣି କ'ଣ?
ଖୋଲା ଆକାଶରେ ଉଡ଼ି ବୁଲୁଥିବା ଚଢ଼େଇକୁ ଯଦି କିଏ ଆଣି ପଞ୍ଜୁରୀରେ ରଖିବ, ତାହେଲେ ସେ କ'ଣ ଚାହିଁବ
ପୁଣି ଥରେ ଉଡ଼ି ବୁଲିବାକୁ?
ଆଉ ସେ ବି ସେମିତି ମୋ ଭଲ ପାଇବାର ସବୁ ବନ୍ଧନକୁ କଟେଇ ଦେଇ ଚାଲିଗଲା।
ମାନେ ସେ କ'ଣ ତତେ ଧୋକା ଦେଇ ଚାଲିଗଲା?
ଧୋକା ଦେଇଛି ବୋଲି ତ କହିବିନି, ବାସ୍ ପରିସ୍ଥିତି ଆମକୁ ଅଲଗା କରିଦେଲା। ପ୍ରଥମେ ଭିନ୍ନ ଜାତିକୁ ନେଇ ପରିବାର ଲୋକେ ରାଜି ହେଲେନି, ଆଉ ତାପରେ
ତାପରେ କ'ଣ ହେଲା?
ଆଉ ତାପରେ ତାର ଗୋଟେ ଚାକିରିଆ ପୁଅ ସହିତ ବାହାଘର ଠିକ୍ ହେଇଗଲା।
ଆଉ ସେ କ'ଣ ତତେ ଭୁଲି ଆଉ ଜଣକୁ ବାହା ହେଇଗଲା? ତୁ କ'ଣ ତାକୁ ଅଟକେଇବା ପାଇଁ ଚାହିଁଲୁନି?
ଦେଖ ସାଙ୍ଗ, ଜୀବନରେ ତାକୁ ପାଖରେ ରଖାଯାଇଥାଏ ଯିଏ ରହିବା ପାଇଁ ଚାହେଁ, ଆଉ ଯିଏ ନିଜେ ହିଁ ଯିବାକୁ ଚାହୁଁଥିଲା ତାକୁ ରଖି ମୋ ଲାଭ କ'ଣ? ବାହାଘର ଠିକ୍ ହେଇଗଲା ପରେ ତ ବହୁତ ଥର କହିଲି ମୋ ସହିତ ଚାଲି ଆସିବା ପାଇଁ, ହେଲେ ସେ କହିଲା ମୋ ଠାରୁ ଅଧିକ ତା ବାପା ମା ତା ପାଇଁ ଜରୁରୀ, ଆଉ ସେଥିପାଇଁ ମୁଁ ଏବେ ସାଇଡ଼୍ ହେଇଗଲି।
ସେ କ'ଣ ବାହା ହେଇସାରିଲାଣି?
ନା, ସେ ଏବେ ଯାଏ ବାହା ହେଇନି, ଆଉ ସେଥିପାଇଁ ତ ମୋ ଅବୁଝା ମନ ଆଜି ବି ତା ବାଟ ଚାହିଁ ବସିଛି। ସେ ନିଶ୍ଚୟ ଫେରିବ।
ସତରେ ଅମର, ତୋ ଭଲ ପାଇବା ଆଗରେ ମୁଁ ହାର ମାନିଗଲି। ହେଲେ ସେ କ'ଣ ଆସିବ?
କିଏ ଜାଣେ କାହା ଭାଗ୍ୟରେ କ'ଣ ଅଛି, କିଏ ଜାଣେ କାହା ଜୀବନ କେଉଁଆଡ଼େ ମୋଡ଼ ନେଉଛି। ବାସ୍, ସମୟକୁ ଅପେକ୍ଷା। ଚାଲ ଯିବା।